Welcome back to our channel DP Chemistry. So ପିଲାମାନେ, ଆଜି ମୁଁ ତୁମମାନଙ୍କୁ ଦେଖିବା ପାଇଁ ଯାଉଛି, କେତେଟା ପିଲା ମୋତେ ପଚାରୁଥିଲେ, ସାର୍, ଓୟୁଏଟିର କିଛି ଅଲ୍ଟରନେଟିଭ୍ ଅଛି କି? ଓୟୁଏଟି ଏକ୍ଜାମ୍ ନ ଦେଇକି ଆମେ ବିଏସ୍ସି ଏଗ୍ରିକଲଚର କରିବା ପାଇଁ ଚାହୁଁଛୁ, କରିପାରିବା କି? ଡେଫିନେଟଲି କରିପାରିବ। ମୁଁ ତୁମକୁ ଡିଟେଲ୍ସରେ ସବୁ ଜିନିଷ କହିବି। ପ୍ରଥମେ ଜିନିଷ ଦେଖେଇ ଦେଉଛି ଯେ ଓୟୁଏଟିର କୋର୍ସ ଫି, ରାଇଟ୍? ଓୟୁଏଟିରେ ତୁମକୁ କେତେ କୋର୍ସ ଫି, ମେନ୍ ଯେଉଁ ଡିଫରେନ୍ସଟା ରହିବ ସେଇଟା ହେଲା କୋର୍ସ ଫିର ପିଲାମାନେ। ବଟ୍ ସେତେ ବି ଡିଫରେନ୍ସ ନାହିଁ, ମୁଁ ତୁମକୁ ଡିଟେଲ୍ସରେ କହିଦେବି। ବଟ୍ ଡେଫିନେଟଲି ଯେହେତୁ ଗଭର୍ଣ୍ଣମେଣ୍ଟର କୋର୍ସ ହେଉଛି ଓୟୁଏଟି, ତ ତୁମକୁ ସେଇଟା ଗୋଟେ ବେନିଫିଟ୍ ରହିବ ଓୟୁଏଟିରେ କଲେ। ଇଣ୍ଡିଆରେ ସବୁବେଳେ ଦେଖାଯାଏ ଗଭର୍ଣ୍ଣମେଣ୍ଟରେ ପଢ଼ିଛ କି ନାହିଁ, ରାଇଟ୍? ଗଭର୍ଣ୍ଣମେଣ୍ଟରେ ପଢ଼ିଲେ ପ୍ରଥମ ଜିନିଷ କୋର୍ସ ଫି ଡେଫିନେଟଲି ଟିକେ କମ୍ ରହିବ। ସେକେଣ୍ଡ ଜିନିଷ ହେଉଛି ଗୋଟେ ବେନିଫିଟ୍ସ, ଆଡେଡ଼ ବେନିଫିଟ୍ ଯେ ତୁମେ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିରୁ ପଢ଼ିଛ, ରାଇଟ୍? ତ ଚାଲ ପ୍ରଥମେ କୋର୍ସ ଫିକୁ ଟିକେ ଦେଖିଦେବା, ଆନାଲିସିସ୍ କରିଦେବା। ଓୟୁଏଟିର ଫାଷ୍ଟ ଦେଖିବା ଯଦି ପିଲାମାନେ, ତ ଏଠି ବହୁତ ସାଂଘାତିକ ଅଛି। ଦେଖ, ଫିଜ୍ ବହୁତ କମ୍ ନୁହେଁ, ରାଇଟ୍? ଫିଜ୍ ବହୁତ କମ୍ ନୁହେଁ। ଓୟୁଏଟିର ପୁରା ସାଂଘାତିକ କୋର୍ସ ଫି ଅଛି। ତ ପ୍ରଥମେ ଦେଖ, ଏଇଠି ଲେଖା ହେଇଛି only once during admission. Admission ଟାଇମ୍ରେ ଏଇ କୋର୍ସ ଫି ଗୁଡ଼ାକୁ ଥରେ ହିଁ ଦେବାର ଅଛି। ଏଠି ଯେତେ ବି ଲେଖା ହେଇଛି ଟୋଟାଲ୍, ଏଇଠି ଯେତିକ ଏତିକ ଅଛି, ଏତିକ, ଓକେ, ଏ ଯେଉଁ ଏଇଟା ଅଛି ଟୋଟାଲ୍, ଏଇଟା କୋର୍ସ ଫିଟା ତୁମକୁ ଦେବାର ଅଛି ଥରେ କେବଳ ଆଡ଼ମିସନ୍ ଟାଇମ୍ରେ, ରାଇଟ୍? ତେଣୁ ଏଇଠି ଦେଖ, ଏଇଗୁଡ଼ା ସବୁ ବ୍ଲା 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 ଦେଇଛି ତୁମମାନଙ୍କୁ, registration fee, recognition fee, identity card fee, library card fee, okay. ଏଇଟା ଗୋଟେ କ'ଣ ପିଲାମାନେ ସେମାନେ ପକେଇଛନ୍ତି, laboratory caution money. Laboratory caution money 1210 ଟଙ୍କା। ମେ ବି ଏଇଟା ପଛରେ ତୁମମାନଙ୍କୁ ରିଟର୍ନ କରିଦେଇପାରନ୍ତି ଯଦି ତୁମେ କିଛି ଭାଙ୍ଗା ଭଙ୍ଗି ନ କଲ, ରାଇଟ୍? ଯାହା ବି ହଉ, ଏଇଟା ଆଡ଼ମିସନ୍ କଲାବେଳେ ତୁମକୁ ଦେବା ପାଇଁ ପଡ଼ିବ। ଆଉ ଏଇଟା ଡେଭଲପମେଣ୍ଟ ଫିଜ୍ ରଖିଛନ୍ତି ଗୋଟେ, ୱାନ୍ ଟାଇମ୍ ଆଡ଼ମିସନ୍ ଟାଇମ୍ରେ ତୁମମାନଙ୍କୁ ଦେବା ପାଇଁ ପଡ଼ିବ। ତ ଦେଖ, ଏଇଠି ପୁଣି ଡିଫରେଣ୍ଟ ଡିଫରେଣ୍ଟ କାଟାଗରାଇଜ୍ କରାହେଇଛି ଯେ ହେଉଛି ତିନିଟା କ୍ୟାଟେଗୋରୀ କରାହେଇଛି, ଦେଖିପାରୁଥିବ, ରାଇଟ୍? ଗୋଟେ ହେଲା ଏଇ ଯେଉଁ ଏଗ୍ରିକଲଚର, ହର୍ଟିକଲଚର ଆଉ ଆମର ବିଏସ୍ସି ଫରେଷ୍ଟ୍ରି ଆଉ fishery science, BTech agri, BTech agri engineering ଯେଉଁଟା କହୁଛେ। ତ ଏଇଥିରେ ରଖାହେଇଛି ଟୋଟାଲ୍ କେତେ? 36,300 ଟଙ୍କା। ଆଉ ଯଦି ତୁମେ ଭେଟନାରୀ ସାଇନ୍ସରେ କରୁଛ, ତାହେଲେ ତୁମମାନଙ୍କୁ ଦେବା ପାଇଁ ପଡ଼ିବ, ହଗି ଦେବା ପାଇଁ ପଡ଼ିବ 50,800, ସରି, ଓକେ, 50,820 ଟଙ୍କା। ପ୍ଲିଜ୍ ଖରାପ ଭାବନି, ବଟ୍ that's true, ବଚ୍ଚା ପାର୍ଟି, ରାଇଟ୍? ଟିକେ ମଜା କରିକି ପଢ଼ିବା, ମଜା କରିକି ସବୁ ଜିନିଷକୁ ଜାଣିବା, ରାଇଟ୍? ମୁଁ ପଢ଼ିଲା ବେଳେ ବି ବହୁତ ଫନି ୱେରେ ମଜା କରିକି ପଢ଼ାଏ ପିଲାମାନଙ୍କୁ। ବହୁତ ସାରା ପିଲା ବହୁତ ଖୁସି ହୁଅନ୍ତି, ରାଇଟ୍? କିଛି କିଛି ଯଦି ପ୍ୟାରେଣ୍ଟସ୍ ଦେଖୁଥିବେ, ମେ ବି ୟାକୁ ନେଗେଟିଭଲି ନେଇପାରନ୍ତି। Please don't take it negatively because it's a funny way to express the things, okay? It is always helpful if we can express something in a funny way, right? Okay, ଦେଖନ୍ତୁ, ତାପରେ ଏଇଠି ଆମର ରହିଛି ଏଗୁଡ଼ା ସବୁ ମିଶେଇକି, ହଁ, ଏଇଟା ସବୁ ମିଶେଇକି ଯେଉଁ ଇଣ୍ଟରନେଟ୍ ଏକା ସବୁ ଯେ ଦେଇଛି, ଯେଉଁ ଇଣ୍ଟରନେଟ୍ ଆଉ କମ୍ପାର୍ଟମେଣ୍ଟାଲ ଲ୍ୟାବ୍ ଫି, ଏସବୁ ମିଶେଇକି 12,100 ଟଙ୍କା ଆଉ ଏକ୍ସଟ୍ରା ପୁଣି ଦେବା ପାଇଁ ପଡ଼ିବ। ଏଠି ଗୋଟେ ଦେଇଛି, ଠିକ୍ ଅଛି, 12,100 ଟଙ୍କା ଦେବା ପାଇଁ ପଡ଼ିବ। ତ ଏତିକି ଜିନିଷ ପେମେଣ୍ଟ କରିବା ପାଇଁ ପଡ଼ିବ, ରାଇଟ୍, ଫାଷ୍ଟ ଆଡ଼ମିସନ୍ ଟାଇମ୍ରେ। Okay, that's very important. ତେଣୁ କମ୍ପ୍ଲିଟଲି ମୁଁ ଦେଖେଇଦେବି ପ୍ରଥମ ଥର ତୁମେ ଆଡ଼ମିସନ୍ କଲାବେଳେ କାହାକୁ କେତେ ଟଙ୍କା ରଖିବା ପାଇଁ ପଡ଼ିବ। ଏଇଟା ଜଷ୍ଟ ଗୋଟେ ଓଭରଅଲ୍ ଭ୍ୟୁ ପାଇଁ ଥିଲା। ମୁଁ ଲାଷ୍ଟରେ ତୁମକୁ ସେୟାର କରିଦେବି କାହାକୁ କେତେ ଟଙ୍କା ରଖିବା ପାଇଁ ପଡ଼ିବ ଆଡ଼ମିସନ୍ ଟାଇମ୍ରେ। ବଟ୍ ଦେଖ, ଏଇଠି ତାପରେ ଆସିଲା registration fee. That's very important. Registration fee ତୁମକୁ ପ୍ରତ୍ୟେକ ଇୟରଲି ଦେବା ପାଇଁ ପଡ଼ିବ। କିଛି ଅଛି 6 ମାସକୁ ଥରେ ଲେଖା ଦେବା ପାଇଁ ପଡ଼ିବ, କିଛି ସବଜେକ୍ଟ ପାଇଁ ବର୍ଷକୁ ଥରେ ଦେବା ପାଇଁ ପଡ଼ିବ। ତ ଏଇଠି ହେଲା ଇମ୍ପୋର୍ଟାଣ୍ଟ। ଦେଖ, ରେଜିଷ୍ଟ୍ରେସନ୍ ଫିରେ ପିଲାମାନେ, ରେଜିଷ୍ଟ୍ରେସନ୍ ଫିରେ ଆମକୁ କ'ଣ ଦେଇଛି ନା ସେମିଷ୍ଟର ଫି, ରାଇଟ୍? ତ ସେମିଷ୍ଟରରେ admission fee, tuition fee, okay. ତେଣୁ ଏଇ ଯେଉଁ ଆମର ଦେଇଛି ଏତିକ ସବଜେକ୍ଟ, ଓକେ, ଏତିକ ସବଜେକ୍ଟ ବିଏସ୍ସି ଏଗ୍ରିକଲଚର, ମୁଁ ତୁମମାନଙ୍କୁ ଟିକେ ଗାର ମାରିକି ଦେଖିଦେବି ଏଇଟା। ବିଏସ୍ସି, ସରି ସରି ବଚ୍ଚା ପାର୍ଟି, ବିଏସ୍ସି ଏଗ୍ରିକଲଚର ଆଉ ବିଏସ୍ସି ହର୍ଟିକଲଚର, ବିଏସ୍ସି ଫରେଷ୍ଟ୍ରି ଆଉ ବିଟେକ୍, ଯେଟାକୁ ଆମେ କହୁଛେ ବିଟେକ୍ ଏଗ୍ରି ଇଞ୍ଜିନିୟରିଂ ଅର୍ ଆଉ ଗୋଟେ ହେଲା ମାନେ ହେଉଛି ଆମର ଫିସରୀ ସାଇନ୍ସ, ରାଇଟ୍? ଏତିକ ପାଇଁ ତୁମର ଯେଉଁ ରହୁଛି କୋର୍ସ ଫି, ଆଡ଼ମିସନ୍ ଫି, ସିଏ ହେଲା ଏତିକ, ରାଇଟ୍? ଏତିକ। ତ ପାଖାପାଖି କେତେ? 6,000 50 ଟଙ୍କା ତୁମକୁ ସେମିଷ୍ଟରରେ ପେମେଣ୍ଟ କରିବା ପାଇଁ ପଡ଼ିବ। That means ଦୁଇଟା ସେମିଷ୍ଟର କେତେ? ପ୍ରତ୍ୟେକ ବର୍ଷ ଦୁଇଟା ସେମିଷ୍ଟର, ଦୁଇଟା ସେମିଷ୍ଟରରେ କେତେ ହେବ? 6050 ଗୁଣନ 2 ଯା 12,000 ଟଙ୍କା। ପ୍ରତ୍ୟେକ ବର୍ଷ ତୁମକୁ 12,000 ଟଙ୍କା କେବଳ କୋର୍ସ ଫି ଦେବା ପାଇଁ ପଡ଼ିବ। ତାପରେ ପ୍ରତ୍ୟେକ ସେମିଷ୍ଟରରେ ତୁମକୁ ଏକ୍ଜାମିନେସନ୍ ଫି ଦେବା ପାଇଁ ପଡ଼ିବ 1460 ଟଙ୍କା। That means ବର୍ଷରେ ଏକ୍ଜାମିନେସନ୍ ପାଇଁ ତୁମକୁ ପାଖାପାଖି 3000 ଟଙ୍କା ଦେବା ପାଇଁ ପଡ଼ିବ, ରାଇଟ୍? ତେଣୁ ଇଏ ସବୁ ଜିନିଷ ରହିଛି ଚୋଚଲା। ତେଣୁ ତୁମେ ଧରିକି ଚାଲ, ଧରିକି ଚାଲ ବେଟା, ଯେ ତୁମର ଯଦି ତୁମେ ଏଇ ଭିତରୁ କେଉଁଟା ଗୋଟେ ନେଇଛ, BSc agriculture କିମ୍ବା ଫିସରୀ ସାଇନ୍ସ କିମ୍ବା ଫରେଷ୍ଟ୍ରି, ହର୍ଟିକଲଚର, ତୁମକୁ ଟୋଟାଲ ପ୍ରତ୍ୟେକ ସେମିଷ୍ଟରରେ, ପ୍ରତ୍ୟେକ 6 ମାସରେ ଏତିକି କୋର୍ସ ଫି ଦେବା ପାଇଁ ପଡ଼ିବ। ଏଟାକୁ କାଲକୁଲେଟ୍ କରିନିଅ, ରାଇଟ୍? ଏଇଟା ସ୍କ୍ରିନସଟ୍ ନିଅ, ଦେଇକି କାଲକୁଲେଟ୍ କରିନେବ। ଟୋଟାଲ ଏତିକି ତୁମକୁ କୋର୍ସ ଫି ଦେବା ପାଇଁ ପଡ଼ିବ। ଆଚ୍ଛା, ତାପରେ ଦେଖ ପିଲାମାନେ, ଯେଉଁ ପିଲାମାନେ ମାନେ ହେଉଛି ଫରେଷ୍ଟ୍ରି ପଢ଼ୁ, ସରି, ଆମର ଯେଉଁ ଭେଟନାରୀ ସାଇନ୍ସ ପଢ଼ିବେ, ରାଇଟ୍, ସେମାନେ ବର୍ଷିକିଆ ଫି ଦେବେ। ସେମାନେ 6 ମାସକୁ ଥରେ ଫି ଦେବେ ନାହିଁ, ବର୍ଷିକିଆ ଫି ଦେବେ। ଆଉ ବର୍ଷିକିଆ ଫି ତାଙ୍କର କେତେ ପଡ଼ିବ ଦେଖ। ଟୋଟାଲ ତାଙ୍କର ବର୍ଷରେ ଏତିକ ଲେଖା ତାଙ୍କର ଟୋଟାଲ ଫି ପଡ଼ିବ, ରାଇଟ୍? ଏଟାକୁ ନୋଟ୍ କରିନିଅ ପିଲାମାନେ। ପ୍ରତ୍ୟେକ ବର୍ଷ ତୁମମାନଙ୍କୁ ଏତିକି ଲେଖା କୋର୍ସ ଫି ଦେବା ପାଇଁ ପଡ଼ିବ। ଓକେ, ଉପରେ ଯେଉଁ ଦେଖେଇଥିଲି ସେଗୁଡ଼ାକ ହେଲା ପ୍ରଥମେ ଆଡ଼ମିସନ୍ ଟାଇମ୍ରେ ସେତିକି ଫି ଦେବା ପାଇଁ ପଡ଼ିବ। ବଟ୍ ତା ବାଦ ଯଦି ତୁମେ ଏଗୁଡ଼ାକ ପଢ଼ୁଥିବ, ସେମିଷ୍ଟର ୱାଇଜ୍ ଏତିକି ଲେଖା ଦେବା ପାଇଁ ପଡ଼ିବ। ଯଦି ଭେଟନାରୀ ସାଇନ୍ସ ପଢ଼ୁଥିବ, ତାହେଲେ ତୁମକୁ ବର୍ଷିକିଆ ଫି ଦେବା ପାଇଁ ପଡ଼ିବ, ବର୍ଷରେ ଥରେ ଏଇଟା ଯେଉଁ କୋର୍ସ ଫି ରହିଲା, ରାଇଟ୍? ତା ବାଦ ସେମାନେ ଆହୁରି ଦୁନିଆ ଚାର୍ଜେସ୍ ରଖିଛନ୍ତି। Annual fees, like annual fees ଏସବୁ ରଖିଛନ୍ତି। ଆନୁଆଲ୍ ଫିଜ୍, ଓକେ, ଦେଖିପାରୁଥିବ ଆନୁଆଲ୍ ଫିଜ୍। ତ ଆନୁଆଲ୍ ଫିଜ୍ରେ ବହୁତ ସାରା ଫିଜ୍ ରହିଛି, ଆଥଲେଟିକ୍ସ ବ୍ରାଞ୍ଚ, ଲିଟରାରୀ ବ୍ରାଞ୍ଚ, ଏସବୁ ଗେଣ୍ଠା ଗୁଡ଼ ଛେନାପୋଡ଼ ବ୍ରାଞ୍ଚ, ରାଇଟ୍? ତ ସବୁ ରଖିଛନ୍ତି ଏତିକି ଟଙ୍କା ଲେଖା। ତ ଏଇଟା ଏତେ ବାଧିବନି, 250, 250, 250, 120, ଓକେ, ନୋ ପ୍ରୋବ୍ଲେମ୍, ଦେଇଦେବା, କିଛି ପ୍ରୋବ୍ଲେମ୍ ନାହିଁ, ଦେଇ ହେବ। ତ ଏଇ ସବୁ ଜିନିଷ ରଖିଛନ୍ତି। ଆହୁରି ଏପଟକୁ ଦୁନିଆ ଦୁନିଆ ଜିନିଷ ଭିଡ଼ି ଦେଇଛନ୍ତି। ପ୍ଲେସମେଣ୍ଟ ସେଲ୍ 610 ଟଙ୍କା। Okay, very good, very good, best, nice, welcome government, right? Okay, ଚାଲ। ତ ଇଏ ରହିଥିଲା ଛୁଆ ତୁମର କୋର୍ସ ଫି ନର୍ମାଲ ଜେନେରାଲ ପିଲାମାନଙ୍କର। ତାପରେ ଯେଉଁ ପିଲାମାନେ ଏଠି ଆସୁଛନ୍ତି କୋଷ୍ଟ ସେୟାରିଂ ବେସିସ୍ରେ, କୋଷ୍ଟ ସେୟାରିଂ ବେସିସ୍ରେ ତାଙ୍କୁ ସାଂଘାତିକ କୋର୍ସ ଫି ଦେବା ପାଇଁ ପଡ଼ିବ, ଠିକ୍ ଅଛି? ପର୍ ଇୟର୍ରେ ତାଙ୍କର ଟ୍ୟୁସନ୍ ଫି ହେଲା 60,500। ଜେନେରାଲ ପିଲାମାନଙ୍କର ପଡ଼ୁଥିଲା ପାଖାପାଖି ସେଇ 12,000, 16,000 ଭିତରେ। ଭେଟନାରୀ ସାଇନ୍ସ ପିଲାମାନଙ୍କର 16,000 ପଡ଼ୁଥିଲା, ଆଉ ନର୍ମାଲି ଆଉ ଅଲଗା ପିଲାମାନଙ୍କର ସବୁ ପଡ଼ୁଥିଲା 12,000 ପାଖାପାଖି, ରାଇଟ୍? କିନ୍ତୁ ଏମାନଙ୍କର ପଡ଼ିବ କେତେ? 60,000 ଟଙ୍କା, ରାଇଟ୍? ଆଉ ଭେଟନାରୀ ସାଇନ୍ସ ପିଲାଙ୍କର ପଡ଼ିବ 1,02,850 ଟଙ୍କା ବର୍ଷକୁ। ବର୍ଷକୁ ଏତିକି ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ ପିଲାମାନେ, ବୁଝିପାରିଲ କି ନାହିଁ? ଆଉ ଯେଉଁ ପିଲାମାନେ BSc agriculture, horticulture, forestry ଆଉ ଏଗ୍ରି ଇଞ୍ଜିନିୟରିଂ, ଫିସରୀ ସାଇନ୍ସ କରୁଥିବେ, ସେମାନଙ୍କୁ ବର୍ଷକୁ 60,500 ଟଙ୍କା ଦେବା ପାଇଁ ପଡ଼ିବ, right? That's very good. Okay, government, welcome government again. Okay, very good, nice. Okay, ତ ପିଲାମାନେ, ତୁମକୁ କ'ଣ ଲାଗୁଛି, ଆଉ ଟିକେ କୋର୍ସ ଫି ଯାକକୁ ରିଡ୍ୟୁସ୍ କରି ହେଇଥାନ୍ତା କି ନାହିଁ? ମୋତେ ତ ଲାଗୁଛି definitely government course, definitely government ଚାହିଁଲେ ରିଡ୍ୟୁସ୍ କରିପାରିବ, right? Okay, definitely professional course ପିଲାମାନେ, ପ୍ରଫେସନାଲ୍ କୋର୍ସ ମାନେ ୟା ପରେ ଜବ୍ ପାଇବେ, ଭଲ ଭଲ ଜବ୍ ପାଇବେ, ଭଲ ଇନକମ୍ କରିବେ, ଭଲ ଅର୍ଣ୍ଣିଂ ହେବ। ବଟ୍ ସେଥିରେ ତ ଗଭର୍ଣ୍ଣମେଣ୍ଟ ନେଉଛି ଅଲରେଡ଼ି ପିଲାଙ୍କଠୁ ଟ୍ୟାକ୍ସ, ରାଇଟ୍? ଯେଉଁମାନେ ଜବ୍ କରୁଛନ୍ତି, ସେମାନେ ତ ଟ୍ୟାକ୍ସ ଭରୁଛନ୍ତି। ତ ପିଲାମାନେ ଯେତେବେଳେ ପଢ଼ୁଛନ୍ତି, ତାଙ୍କ ପାଖରୁ ଟିକେ କମ୍ ନେଇ ହୁଅନ୍ତା, ରାଇଟ୍? ତ ଏତିକି ଜିନିଷ ତୁମେମାନେ ପିଲା ଖାଲି ହିସାବ କରୁଥାଅ, ରାଇଟ୍? ହିସାବ କରୁଥାଅ ତ କେତେ ହେଉଛି ତୁମମାନଙ୍କର, ଲାଷ୍ଟରେ କାଲକୁଲେଟ୍ କରିବ। ଓକେ, ତ ଦେଖ ପିଲାମାନେ, ଲାଷ୍ଟକୁ ଆମେ ଯିବା ଡାଇରେକ୍ଟଲି। ତ ତୁମକୁ ଫାଷ୍ଟ ଏଇଟା ତ ତୁମକୁ ଦେଖେଇଦେଲି ଯେ ତୁମମାନଙ୍କୁ ପ୍ରଥମେ ସେମିଷ୍ଟାରରେ ଏତିକ ଟୋଟାଲ ଦେବା ପାଇଁ ପଡ଼ିବ। ତ ଏଇ ଯେଉଁ ଏତିକ ଲେଖା ହେଇଛି ଟୋଟାଲଟା, ଏଇ ଯେଉଁ ଟୋଟାଲଟା ଅଛି ଏତିକ କେତେ ଟୋଟାଲ ହେବ, ମୁଁ ସେଇଟା ତୁମକୁ ଗୋଟେ ଜାଗାରେ ଦେଖେଇଦେବି, ରାଇଟ୍? ଗୋଟେ ଜାଗାରେ ତଳେ ଲେଖା ହେଇଛି, ସେଇଟା ଦେଖେଇଦେବି। Don't worry about that. ତ ପିଲାମାନେ ଦେଖ, ଏଇଠି ଲେଖା ହେଇଛି ଯେ ହେଉଛି ସେଇଠି ଯେଉଁ ଉପରେ ଯେଟା ଲେଖା ହେଇଥିଲା, ସେଇଟାକୁ କାଲକୁଲେଟ୍ କରିକି ଏଠି ଲେଖା ହେଇଛି ଯେ ଆଡ଼ମିସନ୍ ଟାଇମ୍ରେ ତୁମମାନଙ୍କୁ କେତେ ପେମେଣ୍ଟ କରିବା ପାଇଁ ପଡ଼ିବ, ଯେଉଁଟାକି ୱାନ୍ ଟାଇମ୍ ତୁମେ ପେମେଣ୍ଟ କରିବ, ରାଇଟ୍? ଦେଖ, କିନ୍ତୁ ଆଡ଼ମିସନ୍ ଟାଇମ୍ରେ ସେଇଟା ତୁମକୁ ଜମା କରିବା ବହୁତ ଇମ୍ପୋର୍ଟାଣ୍ଟ। ତ ଭେଟନାରୀ ସାଇନ୍ସ ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ ଜେନେରାଲ ସିଟ୍ରେ ପାଇବେ, ସେମାନଙ୍କୁ 77,000 ଟଙ୍କା ଆଡ଼ମିସନ୍ ଟାଇମ୍ରେ ଦେବାର ଅଛି। ଆଉ ଯେଉଁ ପିଲାମାନେ କୋଷ୍ଟ ସେୟାରିଂରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି ଭେଟନାରୀ ସାଇନ୍ସରେ, ସେମାନଙ୍କୁ 1,80,000 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଆଉ ତା ବାଦ ଭେଟନାରୀ ସାଇନ୍ସ ବାଦ ଆଉ ଯେଉଁଥିରେ ବି ତୁମେ ପଢ଼ିବ, ଯେଉଁଥିରେ ବି ପଢ଼ିବ, ସେଇଟା ତୁମକୁ 50,855 ଟଙ୍କା ଦେବା ପାଇଁ ପଡ଼ିବ ଯଦି ଜେନେରାଲ ସିଟ୍ରେ ତୁମେ ପାଇଛ। ଯଦି କଷ୍ଟ ସେୟାରିଂ ସିଟ୍ରେ ତୁମେ ପାଇଛ, 1,11,000 ଟଙ୍କା ତୁମକୁ ପେମେଣ୍ଟ କରିବା ପାଇଁ ପଡ଼ିବ at the time of admission, right? Okay, ବୁଝିପାରିଲ କି ନାହିଁ? ତାପରେ ଏଇ ଯେଉଁ fees for NRI, PIO sponsored seat, ଏଗୁଡ଼ା ତ ପ୍ରାୟତଃ ଆମ ପିଲା ଟିକେ ଦେଖୁନଥିବ ଭିଡ଼ିଓ, ମୁଁ ସେଥିପାଇଁ ତା ଉପରେ କିଛି କହୁନାହିଁ। ତାପରେ ଦେଖ ପିଲାମାନେ, BSc honours ଯଦି କମ୍ୟୁନିଟି ସାଇନ୍ସ ବି ଅଛି ସେଠି, କମ୍ୟୁନିଟି ସାଇନ୍ସ ଯେଉଁ ପିଲାମାନେ ଆଡ଼ମିସନ୍ ନେଉଥିବେ, ସେମାନଙ୍କର କୋର୍ସ ଫି ଆସିବ। କୋର୍ସ ଫି ନୁହଁ, ଏଇଟା ଆଡ଼ମିସନ୍ ଫି, ରାଇଟ୍? ଆଡ଼ମିସନ୍ ଟାଇମ୍ରେ ଏଟାକୁ ତୁମମାନଙ୍କୁ ଦେବା ପାଇଁ ପଡ଼ିବ। ତ ଭାବନି ଯେ ଏଇଟା ହେଲେ ସରିଗଲା। ଏଇଟା ହେଲା ଆଡ଼ମିସନ୍ ଟାଇମ୍ରେ ଦେବା ପାଇଁ ପଡ଼ୁଛି। ତା ବାଦ ମୁଁ ତୁମମାନଙ୍କୁ ଦେଖେଇ ଦେଇଛି ତୁମର ସେମିଷ୍ଟର ୱାଇଜ୍ କୋର୍ସ ଫି କେତେ ରହୁଛି, ଆଉ ଭେଟନାରୀ ସାଇନ୍ସ ପଢ଼ିଲେ ଇୟର୍ ୱାଇଜ୍ ତୁମର କୋର୍ସ ଫି କେତେ ରହୁଛି, ରାଇଟ୍? ସେମିଷ୍ଟର ୱାଇଜ୍ ତୁମର କୋର୍ସ ଫି ରହୁଛି ପାଖାପାଖି କ'ଣ 6,000 ଟଙ୍କା। ଯଦି ତୁମେ କିଛି ବି ପଢ଼ୁଛ, ଏଇ ଯେଉଁ BSc agriculture, horticulture, agri engineering ଯାହା ବି ପଢ଼ୁଛ, 6,000 ଟଙ୍କା। ଯଦି ଭେଟନାରୀ ସାଇନ୍ସ ପଢ଼ୁଛ, ତାହେଲେ ତୁମକୁ ବର୍ଷକୁ ଥରେ ଦେବା ପାଇଁ ପଡ଼ିବ, ସେଇଟା 16,000 ଟଙ୍କା ଦେବା ପାଇଁ ପଡ଼ିବ, ରାଇଟ୍? ତା ବାଦ ଆଉ ଯାହା ଯାହା ବି ଥିଲା, ମୁଁ ସେଠି ତୁମକୁ ଡିଟେଲ୍ସ ଦେଖେଇ ଦେଇଛି, ତୁମେ ସେଇଟାକୁ ମାନି ନେବ, ରାଇଟ୍? କିନ୍ତୁ ଆଡ଼ମିସନ୍ ଟାଇମ୍ରେ ତୁମକୁ ରେସ୍ପେକ୍ଟିଭ୍ ସବଜେକ୍ଟରେ ଏତିକ ଟଙ୍କା ଲେଖା ଜମା କରିବା ପାଇଁ ପଡ଼ିବ। Okay, very good, very nice, again clap for the government, right? Okay, ତ ପିଲାମାନେ, ଇଏ ଥିଲା ଆମର OUAT ପାଇଁ, OUATର କୋର୍ସ ଷ୍ଟ୍ରକ୍ଚର। ନେକ୍ସଟ ଯିବା ଆମେ, ଆମ ପାଖରେ ପ୍ରାଇଭେଟ୍ ୟୁନିଭର୍ସିଟି କ'ଣ କ'ଣ ରହିଛି, ରାଇଟ୍? ପ୍ରାଇଭେଟ୍ ୟୁନିଭର୍ସିଟି କ'ଣ କ'ଣ ରହିଛି, ଆମେ କ'ଣ ପ୍ରାଇଭେଟ୍ ୟୁନିଭର୍ସିଟିରୁ କେଉଁଠି କ'ଣ ଜଏନ୍ କରିପାରିବା, ସେଇ ବିଷୟରେ କହିବି, କାହିଁକିନା ପିଲାଙ୍କର ସେଇଟା ବି ଜାଣିବାର ଥିଲା। ତ ମୁଁ ସେଇଟା ବି କହିଦେବି, ଯେଉଁ ଯେଉଁ ୟୁନିଭର୍ସିଟି ମୁଁ ଜାଣିଛି, ରାଇଟ୍? ତାପରେ ଦେଖ ପିଲାମାନେ, ଆମର ସେଞ୍ଚୁରିଆନ୍ ୟୁନିଭର୍ସିଟି ଆଉ ଗୋଟେ ସୋଆ ୟୁନିଭର୍ସିଟି, ଦୁଇଟା ୟୁନିଭର୍ସିଟି ଅଛି ଯେଉଁମାନେ ବଡ଼ ବଡ଼ ୟୁନିଭର୍ସିଟି, ଯେଉଁମାନେ କି ଏଗ୍ରିକଲଚରରେ କୋର୍ସ ଅଫର୍ କରନ୍ତି। ଆଉ ମୋ କଥା ଯଦି ମାନିବ, ଅଲଗା କେଉଁ ୟୁନିଭର୍ସିଟି ତ ପ୍ରାୟତଃ କରନ୍ତିନି। ଯଦି ବି ଛୋଟ ମୋଟ ଇନଷ୍ଟିଚ୍ୟୁଟ୍ ଥିବେ, ଜଏନ୍ କରିବ ନାହିଁ ପ୍ରାଇଭେଟରେ। ଯଦି ଜଏନ୍ କରିବ, ଏଇ ଦୁଇ ଜଣଙ୍କ ଭିତରୁ କେଉଁଠି ଜଏନ୍ କରିପାରିବ। This is not sponsor, this is for your betterment, right? କାହିଁକି ନା ତୁମେ ବି ଜାଣିଥିବ ବହୁତ ଠକ ଅଛନ୍ତି, ତ ସେଥିପାଇଁ ଦେଖିକି। ତ ପିଲାମାନେ, ଯେହେତୁ ଏଇ ଦୁଇଟା ଯାକ ୟୁନିଭର୍ସିଟି, ସେଥିପାଇଁ ମୁଁ ରେକମେଣ୍ଡ କରୁଛି, ଓକେ? ଆଉ କିଟ୍ ବଗେରାରେ କିଛି ନାହିଁ। ତ ଏଇଠି ଦେଖିବ ପିଲାମାନେ, ତୁମ ପାଖରେ କ'ଣ କ'ଣ ଅପସନ୍ ରହିଛି। ଦେଖ, ସେଞ୍ଚୁରିଆନ୍ ୟୁନିଭର୍ସିଟିରେ ଦେଖ ପିଲାମାନେ, ମୁଁ ତୁମମାନଙ୍କୁ ଯଦି ଦେଖେଇଦେବି ସେଞ୍ଚୁରିଆନ୍ ୟୁନିଭର୍ସିଟିରେ, ତ ତାର ପାରଳା ଖେମୁଣ୍ଡିରେ ଅଛି ଏଗ୍ରିକଲଚର ପାଇଁ, ରାଇଟ୍? ପାରଳା ଖେମୁଣ୍ଡି କ୍ୟାମ୍ପସରେ ଅଛି ତାର, ଯେଉଁଟାକି ଆମେ MS Swaminathan School of Agriculture ବୋଲି କହୁଛେ, ରାଇଟ୍? ତାର 4 ବର୍ଷର ଡ୍ୟୁରେସନ୍ ଆଉ ପର୍ ଇୟର୍ରେ 2 ଲକ୍ଷ ଟଙ୍କା ତୁମକୁ ପେମେଣ୍ଟ କରିବା ପାଇଁ ପଡ଼ିବ। That means 4 ବର୍ଷରେ 8 ଲକ୍ଷ ଟଙ୍କା ଖାଲି କୋର୍ସ ଫି, ଖାଲି ପଢ଼ା ବାବଦରେ। ତା ବାଦ ରହିବା ବାବଦରେ ଯାହା ଖର୍ଚ୍ଚ ଅଛି ତୁମମାନଙ୍କର, ଯାହା ତାଙ୍କର ହଷ୍ଟେଲ ଫି ଥିବ, ରାଇଟ୍? ପାଖାପାଖି ହଷ୍ଟେଲ ଫି ବି 60,000ରୁ 70,000, 80,000 ଏ ଭିତରେ ଥିବ, ରାଇଟ୍? ସେଇ ହିସାବରେ ବର୍ଷକୁ ତୁମେ କାଉଣ୍ଟ କରିଦେବ, ରାଇଟ୍? ତେଣୁ ବର୍ଷରେ ପାଖାପାଖି 2.5 ଲକ୍ଷ କିମ୍ବା 2,70,000 ଏଇ ଭିତରେ ତୁମର ଟୋଟାଲ ଖର୍ଚ୍ଚ ଆସିବ। ତା ବାଦ ତୁମ ହାତ ଖର୍ଚ୍ଚ ଯାହା ରହିଛି, ସେଇ ହିସାବରେ ତୁମର ଖର୍ଚ୍ଚ ହେବ 4 ବର୍ଷରେ, ତୁମେ ନିଜେ କାଉଣ୍ଟ କରିଦେବ। ବଟ୍ OUATରେ ବି କିଛି କମ୍ ଖର୍ଚ୍ଚ ହେଉନଥିଲା, ବଟ୍ ୟା ଅପେକ୍ଷା ତ କମ୍ ଖର୍ଚ୍ଚ ହେବ, ରାଇଟ୍? ୟା ଅପେକ୍ଷା ବହୁତ କମ୍ ଖର୍ଚ୍ଚ ହେବ, କାହିଁକିନା OUATରେ ଆମର ହଷ୍ଟେଲ ଫି ମାନେ ଥାଏ ତ 50,000 ବି ଅଛି, କିନ୍ତୁ ତୁମେ ଚାହିଁଲେ ଅଳ୍ପ ବାଲା ହଷ୍ଟେଲ ଫି ବି ନେଇପାରିବ, ରାଇଟ୍? ଯେଉଁ ରୁମ୍ରେ ଅଧିକା ପିଲା ରହୁଥିବେ, ଏଗୁଡ଼ାରେ ବହୁତ ହଷ୍ଟେଲ ଫି ନେବେ, କିନ୍ତୁ ତୁମକୁ ସେଇ ରୁମ୍ରେ ଚାରି ଜଣ ପାଞ୍ଚ ଜଣଙ୍କୁ ରଖିବେ ଡେଫିନେଟଲି। ତେଣୁ ସେଠି OUATରେ ଅପସନ୍ ଭଲ ଅଛି, ଆଉ ସେଠି ଏମିତିକା ବି ନର୍ମାଲ କୋର୍ସ ଫିଟା ବହୁତ କମ୍ ରହିଛି, ରାଇଟ୍? ଆଉ ଛୁଆ, ଇଏ ଥିଲା ହେଉଛି ଆମର ସେଞ୍ଚୁରିଆନ୍ ୟୁନିଭର୍ସିଟି, ଦେଖେଇଦେଲି। ଆଉ ଗୋଟେ ୟୁନିଭର୍ସିଟି ଅଛି ଆମର ନର୍ମାଲି ସୋଆ, ରାଇଟ୍? ସୋଆ, ଶିକ୍ଷା ଓ ଅନୁସନ୍ଧାନ। ଏଇ ଦୁଇଟା ମୋ ଜାଣିବା ଭିତରେ ମାନେ ହେଉଛି ଅଫର୍ କରନ୍ତି ଏଗ୍ରିକଲଚର। ଆଉ ଯଦି କିଛି କରୁଥିବେ କେଉଁ ୟୁନିଭର୍ସିଟି, ତୁମେ ମୋତେ କହିବ, ଡେଫିନେଟଲି ମୁଁ ତା ଉପରେ କିଛି ଇନଫର୍ମେସନ୍ ଗ୍ୟାଦର କରିକି ତୁମକୁ ଦେବା ପାଇଁ ଚେଷ୍ଟା କରିବି, ରାଇଟ୍? ଦେଖ ଏଇଠି ଛୁଆମାନେ, ୟାଙ୍କର କ'ଣ ଅଛି? ୟାଙ୍କର BSc agriculture ପାଇଁ କ'ଣ ରହିଛି ଛୁଆ ନା ହେଉଛି 1,70,000 ପର ଆନମ୍, ରାଇଟ୍? 1,70,000 ଟଙ୍କା ବର୍ଷକୁ କୋର୍ସ ଫି ତାଙ୍କର, ରାଇଟ୍? କିନ୍ତୁ ଯଦି ମୋତେ ଫଣ୍ଡାମେଣ୍ଟାଲି ପଚାରିବ, ଇ ୟୁନିଭର୍ସିଟି ଅପେକ୍ଷା, ସୋଆ ଅପେକ୍ଷା ସେଞ୍ଚୁରିଅନ୍ ୟୁନିଭର୍ସିଟିର ଟିକେ ଏଗ୍ରିକଲଚର ପାଇଁ ନାମ ରେପୁଟେସନ୍ ଅଧିକା ଅଛି। ତ you can look into Centurion University because OUAT ପରେ ସବୁଠାରୁ ବଡ଼ ଏଗ୍ରିକଲଚର ଲ୍ୟାଣ୍ଡ ବୋଧେ ସେଞ୍ଚୁରିଅନ୍ର। ମୁଁ ପୁରା କନଫର୍ମ ନୁହେଁ, ତୁମେ ସେ ଜିନିଷଟା କନଫର୍ମ କରିପାରିବ ମେ ବି ଯଦି ତୁମର କେହି ପାଖାପାଖି ପଢ଼ୁଥିବେ ସେଇଠି, ରାଇଟ୍? ସୋଆରେ କିଏ ପଢ଼ୁଥିବେ କିମ୍ବା ସେଞ୍ଚୁରିଆନ୍ କିଏ ପଢ଼ିଥିବେ, ସେମାନଙ୍କୁ ପଚାରି ପାରିବ, ସେମାନେ ବେଟର୍ ଇନଫର୍ମେସନ୍ ତୁମକୁ ଦେଇପାରିବେ, ରାଇଟ୍? ତ ଇଏ ଥିଲା ପିଲାମାନେ କୋର୍ସ ଷ୍ଟ୍ରକ୍ଚର। ତା ବାଦ ତୁମେ ନିଜେ ଦେଖିପାରୁଥିବ କେତେ କୋର୍ସ ଷ୍ଟ୍ରକ୍ଚର ରହୁଛି। ଡେଫିନାଇଟଲି ତୁମର ପ୍ରାଇଭେଟରେ ବହୁତ ଅଧିକା କୋର୍ସ ଷ୍ଟ୍ରକ୍ଚର ରହୁଛି।
କିନ୍ତୁ OUAT ଅଣ୍ଡରରେ କଲେ କୋର୍ସ ଷ୍ଟ୍ରକ୍ଚର ଟିକେ କମ୍ ରହିବ ୟାଙ୍କ ଅପେକ୍ଷା, ରାଇଟ୍? ଆଉ ବେନିଫିଟ୍ସ କ'ଣ ନା ତୁମେ ଗଭର୍ଣ୍ଣମେଣ୍ଟ କଲେଜରେ କରିଛ ତ ସେଇଟା ହେଲା ଗୋଟେ ତୁମମାନଙ୍କୁ ବେନିଫିଟ୍ସ ସବୁବେଳେ ଡେଫିନେଟଲି ମିଳିବ। ସେଥିପାଇଁ ପ୍ରଥମେ ତୁମେ ଟ୍ରାଏ କର ଏଣ୍ଟ୍ରାନ୍ସକୁ କ୍ରାକ୍ କରିବା ପାଇଁ। ଯଦି ଏଣ୍ଟ୍ରାନ୍ସ କ୍ରାକ୍ ନ ହେଉଛି, ତାପରେ ତୁମେ ଏଗୁଡ଼ାକୁ ଦେଖିପାରିବ। ବଟ୍ ଏଗୁଡ଼ା ତୁମେ ଦେଖିପାରୁଛ ତ 4 ବର୍ଷରେ ପାଖାପାଖି 10 ଲକ୍ଷ ପାଖାପାଖି ଖର୍ଚ୍ଚ ହେଇଯିବ ତୁମର। ସେଞ୍ଚୁରିଆନରେ ପଢ଼ କିମ୍ବା ଏପଟରେ କେଉଁଠି ସୋଆରେ ପଢ଼, ରାଇଟ୍? ଯଦି ହଷ୍ଟେଲରେ ରହୁଛ ଆଉ ତୁମର କୋର୍ସ ଫି ସବୁ ମିଶିକି 10 ଲକ୍ଷ ପାଖାପାଖି ପଡ଼ିଯିବ, ଯେଉଁଟାକି OUATରେ କଲେ maybe that will be restricted under 5 lakh, maybe, I think so, right? ତ ଡାଇରେକ୍ଟଲି 4-5 ଲକ୍ଷ ତୁମର କୋର୍ସ ଫିର ଡିଫରେନ୍ସ ରହୁଛି, ରାଇଟ୍? ଟୋଟାଲ୍ ଖର୍ଚ୍ଚ 4 ବର୍ଷର। ତେଣୁ ସେଇ ହିସାବରେ ପିଲାମାନେ ତୁମେ ନିଜେ ଡିସାଇଡ଼୍ କରିପାରିବ ଯେ ତୁମେ କେଉଁ ଜାଗାରେ ପଢ଼ିବା ପାଇଁ ଚାହୁଁଛ, କେମିତିଆ ପଢ଼ିବା ପାଇଁ ଚାହୁଁଛ। ତ ମୋର ରେକମେଣ୍ଡେସନ୍ କ'ଣ? ପ୍ରଥମେ ତୁମେ ଗଭର୍ଣ୍ଣମେଣ୍ଟ ପାଇଁ ଟ୍ରାଏ କର, that means OUAT ପାଇଁ ଟ୍ରାଏ କର, then you can think of ଯଦି ନ ହେଲା ସେଞ୍ଚୁରିଆନ୍ ୟୁନିଭର୍ସିଟି ୟା ଫିର୍ ସୋଆ ୟା ଫିର୍ ତୁମେ ଆଉ ଯେଉଁଠି ବି ଓଡ଼ିଶା ବାହାରେ ବି ପଢ଼ିବା ପାଇଁ ଯଦି ଚାହୁଁଥିବ, ସେଗୁଡ଼ାରେ ଦେଖିପାରିବ, ରାଇଟ୍? ତ ପିଲାମାନେ, ଆଉ ଗୋଟେ ଜିନିଷ ଆମର ଯେଉଁ OUAT ପାଇଁ ମୁଁ ଏଇ ତ ଆମର କେମିଷ୍ଟ୍ରି ଚ୍ୟାନେଲ୍ ଏଇଟା ଆକ୍ଚୁଆଲି। ତ ମୁଁ chemistry lecturer DP sir Debashish Panda, right? Show ଆମର କେମିଷ୍ଟ୍ରି କ୍ଲାସେସ୍ ଆସେ। ଏବେ ତ ମୁଁ OUAT ପାଇଁ ଗୋଟେ ସିରିଜଟେ ଖୋଲିଛି, ରାଇଟ୍? OUAT ପାଇଁ ଗୋଟେ ସିରିଜଟେ ଖୋଲିଛି ୟୁଟ୍ୟୁବରେ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରେଇବି। ବହୁତ ସାରା ଲେକ୍ଚର ପଡ଼ିଛି, ତୁମେ କେମିଷ୍ଟ୍ରି ଯାଇକି ଦେଖିପାରିବ। ବା ଆମର ଗୋଟେ ସଂକଳ୍ପ ବ୍ୟାଚ୍ ଖୋଲା ହେଇଛି, ସଂକଳ୍ପ ବ୍ୟାଚ୍ରେ ତୁମେମାନେ ମୋତେ ଯାଇକି ଜଏନ୍ କରିପାରିବ, ରାଇଟ୍? ସଂକଳ୍ପ ବ୍ୟାଚ୍ରେ ତୁମେମାନେ ଜଏନ୍ କରିପାରିବ। ସେଠି ଆମେ କ'ଣ କରିବା ନା ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ବୋଥର ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଛି କେମିଷ୍ଟ୍ରି, ସବୁଗୁଡ଼ାକୁ ବଢ଼ିଆ ସେ କଭର କରିବା ଏଣ୍ଟ୍ରାନ୍ସ ରିଲେଟେଡ୍, ରାଇଟ୍? ତ ବହୁତ ହେଲ୍ପଫୁଲ୍ ମିଳିବ। ସେଠି ତୁମମାନଙ୍କୁ ଡେଲି ଆସାଇନମେଣ୍ଟ ଦିଆହେଉଛି। ଜୁନ୍ 15 ତାରିଖରୁ ଷ୍ଟାର୍ଟ ହେଇଛି କୋର୍ସ, ରାଇଟ୍? 3 ମାସର କୋର୍ସ ରଖାହେଇଛି। ତ ଯେଉଁ ପିଲା ଇଣ୍ଟରେଷ୍ଟେଡ୍ ଥିବେ, ଯାଇକି ସେଠି ଜଏନ୍ କରିପାରିବେ। ଯେଉଁ ପିଲା ଭାବୁଥିବେ, ସାର୍, ଏତେ ଦିନ ଖୋଲିଗଲାଣି, 15 ଦିନ 16 ଦିନ ହେଇଗଲାଣି, ଆମେ ତ କିଛି ବୁଝିପାରିବୁନି, ନାଇଁ, ସେମିତିଆ ନୁହେଁ ଛୁଆ। ସେଠି ଅଲରେଡ଼ି ମାନେ ଯେଉଁ କ୍ଲାସ୍ ଗୁଡ଼ାକ ଲାଇଭ୍ ହେଇଥିଲା, ଯେଉଁ ଲାଇଭ୍ କ୍ଲାସ୍ ଗୁଡ଼ାକ ରେକର୍ଡ଼ କରିକି ରଖାହେଇଛି, ଯେଉଁ ପିଲା ପଛରେ ଜଏନ୍ କରିବେ ତାକୁ ଦେଖିପାରିବେ। ତ ଯଦି ଇଣ୍ଟରେଷ୍ଟେଡ୍ ଅଛ, ତଳେ ଦେଖାହେଉଥିବ ନମ୍ବର, ତ ନମ୍ବରରେ ମୋତେ କଣ୍ଟାକ୍ଟ କର। ନମ୍ବରରେ ମୋତେ କଣ୍ଟାକ୍ଟ କଲେ ଡେଫିନେଟଲି ଆମେ ସେଇଟା କନସିଡର କରିବା, ରାଇଟ୍? ତ ଇଏ ଥିଲା ପିଲାମାନେ ଟୋଟାଲ ଜିନିଷ, ରାଇଟ୍? ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କର, ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, ରାଇଟ୍? ଆଉ I love you all of you, take care. ସମସ୍ତେ ଖୁସିରେ ଥାଅ, ବିନ୍ଦାସ କରିକି ଥାଅ।